ଅନିଶ୍ଚିତତା ଭିତରେ ଡିଜିପି ନିଯୁକ୍ତି। ସ୍ପଷ୍ଟ ହୋଇପାରୁନି କିଏ ହେବେ ପୋଲିସ ମୁଖିଆ। ୟୁପିଏସସି ବୈଠକକୁ ଅପେକ୍ଷା। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇନି। ୟୁପିଏସସିରେ ରାଜ୍ୟ ସରକାର ଦାଖଲ କରିଛନ୍ତି ନୂଆ ତାଲିକା। କିଏ ହେବ ପରବର୍ତ୍ତୀ ଡିଜି ପୋଲିସ? ମାମଲା ସୁପ୍ରିମକୋର୍ଟରେ। ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇନି। ଗୁରୁବାର ହେବାକୁଥିବା ସୁପ୍ରିମକୋର୍ଟରେ ଶୁଣାଣି ପୂର୍ବରୁ ୟୁପିଏସସିର ଗୁରୁତ୍ୱପୂର୍ଣ୍ଣ ମିଟିଂରେ ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜ୍ୟ ସରକାର ଏ ଭିତରେ ନୂଆ ସାନି ତାଲିକା ପ୍ରସ୍ତୁତ କରି ୟୁପିଏସସିକୁ ପଠାଇଛନ୍ତି, ଯେଉଁଥିରେ ଡିଜି ପାହ୍ୟାକୁ ପଦୋନ୍ନତି ପାଇଥିବା ସଂଜୀବ ପଣ୍ଡା ଓ ଯଶଓ୍ୱନ୍ତ ଜେଠୱାଙ୍କ ନାମ ରହିଛି। ତେବେ ଏହାରି ମଧ୍ୟରେ ପୂର୍ବ ତାଲିକାରେ ଥିବା ୩ ଜଣ ସୁଧାଂଶୁ ଷଡଙ୍ଗୀ, ସୁଶାନ୍ତ ନାଥ, ଆରପି କୋଚଙ୍କ ସମେତ ୫ ଜଣଙ୍କୁ ନେଇ ବିଚାର କରାଯିବ। ଏହା ମଧ୍ୟରୁ ୩ ଜଣଙ୍କ ନାମ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ୟୁପିଏସସି। ୩ ଜଣଙ୍କ ମଧ୍ୟରୁ ଜଣକୁ ପୋଲିସ ମହାନିର୍ଦ୍ଦେଶକ ଭାବେ ଚୟନ କରିପାରିବେ। ଏହାରି ମଧ୍ୟରେ ଜେଲ୍ ଡିଜି ସୁଶାନ୍ତ ନାଥ ନିଜ ଆଡୁ ଓହରି ଯାଇଥିବା ଜଣାପଡ଼ିଥିବା ବେଳେ ଆରପି କୋଚ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ତେବେ ଆପାତତଃ ସୁଧାଂଶୁ ଷଡଙ୍ଗୀ, ସଂଜୀବ ପଣ୍ଡା ଓ ଯଶଓ୍ୱନ୍ତ ଜେଠୱାଙ୍କୁ ନେଇ ବଛାଯିବ କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି। ହେଲେ ଏହାରି ମଧ୍ୟରେ ସଂଜୀବ ପଣ୍ଡା ଆଗରେ ରହିଥିବା ଜଣାପଡ଼ିଛି।
ଆସନ୍ତାକାଲି ଯେହେତୁ ୟୁପିଏସସିର ଏମ୍ପାନେଲମେଣ୍ଟ କମିଟି ବସୁଛି ଏବଂ ସେଠାରେ ରାଜ୍ୟ ସରକାର ଯେଉଁ ପ୍ରସ୍ତାବିତ ନାଁ, ନିଶ୍ଚିତ ଭାବରେ ୩ ଜଣଙ୍କ ନାଁ ସେମାନେ ଦେବେ ଏବଂ ସେ ନାଁ ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ସେଠାରେ ୟୁପିଏସସି ପାଖରେ ଯଥେଷ୍ଟ ଭାବରେ ଅଭିଜ୍ଞତା ରହିଛି ଏବଂ କିଭଳି ଭାବରେ ସେମାନେ ସୁପ୍ରିମକୋର୍ଟର ଯେଉଁ ପ୍ରକାଶ ସିଂ ମ୍ୟାଟରରେ 2006ରେ ରହିଥିଲା, ଯେଉଁ ଗାଇଡଲାଇନ୍ସ ଦେଇଥିଲେ, ସେହି ଅନୁସାରେ ହିଁ ସେମାନେ କିଏ ଡିଜି ହେବେ ସେମାନେ ଚୟନ କରିଥାନ୍ତି ବା ଯେଉଁ ୩ ଜଣଙ୍କ ନାଁକୁ ନେଇକି ସେମାନେ ଚର୍ଚ୍ଚା ଆଲୋଚନା କରିବା ପରେ ଜଣଙ୍କ ନାଁକୁ ନେଇକି ସେମାନେ ବା ରାଜ୍ୟ ସରକାର ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋହର ଲଗାଇଥାନ୍ତି। ଏ ବାବଦରେ ନିଶ୍ଚିତ ଭାବରେ ଆସନ୍ତାକାଲିକି ଅପେକ୍ଷା ରହିବ, କାରଣ ଯାହା କୁହାଯାଉଛି ଯେ ଆସନ୍ତାକାଲି ହିଁ ନିଷ୍ପତ୍ତି ଏକ ପ୍ରକାର ଚୂଡ଼ାନ୍ତ ହେଇଯିବ ବୋଲି ଯାହା କୁହାଯାଉଛି।
ଡିଜିପି ନିଯୁକ୍ତି ନେଇ ନିୟମ ଉଲ୍ଲଂଘନ କରିଥିବା ସମ୍ପର୍କରେ ସୁପ୍ରିମକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇପାରିନାହିଁ। କେବେ ହେବ ତାହା ସଠିକ୍ ହୋଇପାରିନାହିଁ। ଆସନ୍ତା 18 ତାରିଖରେ ଏହି ମାମଲା ଶୁଣାଣି ହେବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଯଦି ୟୁପିଏସସି ବୈଠକରେ ଡିଜିପି ଚୟନ ନେଇ 3ଟି ନାଁ ରାଜ୍ୟକୁ ପଠାଇବେ, ତେବେ ରାଜ୍ୟ ସରକାର ଜଣଙ୍କ ନାଁ ଉପରେ ମୋହର ମାରି ଘୋଷଣା କରିଦେବେ। ତେବେ ଆସନ୍ତା 16 ତାରିଖରେ ରାଜ୍ୟ ପୋଲିସ ମୁଖିଆଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ଏହାରି ମଧ୍ୟରେ ଯଦି ନୂତନ ଡିଜିପିଙ୍କ ନାମ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପୋଲିସ ଡିଜି ନିଯୁକ୍ତି ପରେ ଯଦି ସୁପ୍ରିମକୋର୍ଟଙ୍କ ଶୁଣାଣି ହୁଏ, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ କ'ଣ ରହିବ ତାହା ଉପରେ ମଧ୍ୟ ନଜର ରହିଛି।
ଦେଖନ୍ତୁ, ରେକମେଣ୍ଡ କରିବାର ରାଇଟ୍ସ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତେଣୁ ପାୱାର ନୁହେଁ। It is a discretion of the state government only the senior most officers. ସେଇଠି ବର୍ତ୍ତମାନ ତା ନେଇକି ଏ ପିଟିସନଟି ଯେଉଁ ପୂର୍ବର ଯେଉଁ ଡାଇରେକ୍ସନ୍ସ ଥିଲା ସ୍ପେସିଫିକ୍ ଯେ ସିନିୟର ମୋଷ୍ଟ, କ୍ରେଡେନ୍ସିଆଲ୍ସ ଭଲ ଥିବ, ଏକ୍ସପିରିଏନ୍ସ ଥିବ ଲିଡରସିପ୍ରେ, ଆଣ୍ଡ ନେକ୍ସଟ ହେଉଛି ଯେ at least 2 years before retirement ତାଙ୍କ ପାଖରେ ଟାଇମ୍ ଥିବ ଫର୍ ହୋଲ୍ଡିଂ that post. ତା କ୍ୱେଶ୍ଚନ୍ ବର୍ତ୍ତମାନ ଯେଟା ଆସିଛି ଯେ ତାର ମେନ୍ ଇସ୍ୟୁ ହେଉଛି ଯେ ବର୍ତ୍ତମାନ ତାଙ୍କର ଟାଇମ୍ ନଥିଲା, ତାଙ୍କୁ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକୋମୋଡେଟ୍ କରିଛନ୍ତି as a DG and then his name has been proposed, but that is also under scrutiny and examination. ଯଦି ୟୁପିଏସସିର ଯେଉଁ ପ୍ରିଭିୟସ୍ ଆମର ଜଜମେଣ୍ଟ ହଉ ଅର୍ ଯେଉଁ ପ୍ରୋସେସ୍ ଅଫ୍ ସିଲେକ୍ସନରେ ଯଦି କିଛି ଅସୁବିଧା ହେଲା, then naturally Supreme Court will examine.
DGP ନିଯୁକ୍ତିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟା କୋର୍ଟରେ ପହଞ୍ଚିବା ପରେ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ବିଜେଡି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅପାରଗ, ଯେଉଁଥିପାଇଁ ଡିଜିପି ଚୟନ ମାମଲା ଏବେ କାଠଗଡ଼ାରେ ପହଞ୍ଚିଛି। ସେପଟେ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏକଦା ଜଣେ ଓଡ଼ିଆ ଅଫିସର ସିବିଆଇ ନିର୍ଦ୍ଦେଶକ ହୋଇଥାନ୍ତେ, ସେ ନିର୍ଦ୍ଦେଶକ ହୋଇଥିଲେ ବିଜେଡିର କିଛି ନେତା ଅସୁବିଧାରେ ପଡ଼ିଥାନ୍ତେ। କଳେ ବଳେ ଲଗାଇ ବିଜେଡି ସେ ସମୟରେ ତାଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ଦେଇନଥିଲେ। ହେଲେ ଡିଜି ଚୟନ ପ୍ରକ୍ରିୟା ଏବେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା। କେନ୍ଦ୍ର ସରକାର ୟୁପିଏସସିର ପ୍ରତିନିଧି ରୁହନ୍ତି। ଡିଜି ଚୟନ ପାଇଁ ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି। ଗୃହ ବିଭାଗ ତାର କାର୍ଯ୍ୟ କରୁଛି।
ଏଇଟା ମୁଁ ଯେବେଠୁ, ମୁଁ ତ ଛାତ୍ର ଜୀବନରୁ ଖବରକାଗଜ ପଢ଼େ, ଟିଭି ଦେଖେ, ଏଭଳି ଗୋଟେ ଅଭାବନୀୟ କଥା ମୁଁ କେବେ ଦେଖିନଥିଲି। ଡିଜି ବା director general of police ଯେ ସର୍ବୋଚ୍ଚ ପଦବୀରେ ରହିବେ ପୋଲିସ ଡିପାର୍ଟମେଣ୍ଟର, ସେ କଥା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯାଇକି ପହଞ୍ଚିଲାଣି। ପହଞ୍ଚିବାର କାରଣ ହେଉଛି ଏମାନଙ୍କର ପରିଚାଳନାଗତ ତ୍ରୁଟି ଏବଂ ଅଭିସନ୍ଧିମୂଳକ କ'ଣ ତା ଭିତରେ ଥାଇପାରେ ସେ କଥା ହେଇଥିବ। ମାନ୍ୟବର ସୁପ୍ରିମକୋର୍ଟ ରାୟ ପ୍ରକାଶ ପାଇଲା ପରେ ଆମେ ତାପରେ ଦୃଢ଼ ମତାମତ ରଖିବୁ।
ଗୋଟିଏ ସମୟରେ ଏଠି ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ଥିଲେ ଏବଂ ତାଙ୍କର ପଦୋନ୍ନତି ହେଇକରି ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇର ସେ ଡାଇରେକ୍ଟର ହେଇଥାନ୍ତେ। ଓଡ଼ିଆମାନଙ୍କର ମୁଣ୍ଡ ଆହୁରି ଉପରକୁ ହେଇଥାନ୍ତା ଯେ ଆମର ଗୋଟେ ଓଡ଼ିଆ ଭାଇ ସିବିଆଇର ଡାଇରେକ୍ଟର ହେଲେ। କରିଦେଲ ନାହିଁ ନା? ଯେଉଁମାନେ କରିଦେଲ ନାହିଁ ସେମାନେ ଆଜି ଡିଜି ନିଯୁକ୍ତି ନେଇକରି ପ୍ରଶ୍ନ ଉଠାଉଛନ୍ତି। ଏବେ ସେମାନଙ୍କୁ ମୋର ପରାମର୍ଶ, ପ୍ରଶ୍ନ ଉଠାଇବାର ତୁମର ଅଧିକାର ଅଛି ଏବଂ ଗଣତନ୍ତ୍ରରେ ଆପଣ ପ୍ରଶ୍ନ ନ ଉଠାଇବେ କି ଉଠେଇବ? ନିଶ୍ଚୟ ଉଠାଅ, ତାର ଜବାବ ଆମେ ଦେବୁ। କିନ୍ତୁ ଉଠେଇବାର ସାଙ୍ଗରେ ସାଙ୍ଗରେ ନିଜେ 25 ବର୍ଷରେ କ'ଣ କ'ଣ କରିଥିଲ ଯଦି ଦେଖିଦିଅନ୍ତ, ତାହେଲେ ହୁଏତ ପଚାରିବା ପାଇଁ ସଙ୍କୋଚ କରନ୍ତ।
ଡିଜିପି ନିଯୁକ୍ତି ନେଇ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିବା ରାଜ୍ୟ ସରକାରଙ୍କୁ ବ୍ୟାକଫୁଟକୁ ଠେଲି ଦେଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।